ଭିଜିଲାନ୍ସ ଜାଲରେ ପୋଲିସ ସବ୍ ଇନିସପେକ୍ଟର। ଭୁବନେଶ୍ୱର ସହିଦନଗର ଥାନା ଏସ୍ଆଇ ପ୍ରିୟବ୍ରତ ପ୍ରଧାନ ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି। ଲାଞ୍ଚ ନେଉଥିବା ଅଭିଯୋଗରେ ପ୍ରିୟବ୍ରତଙ୍କୁ ରଙ୍ଗେ ହାତ ମାଡ଼ି ବସିଛି ଭିଜିଲାନ୍ସ ଟିମ୍। ତେବେ ଡ୍ରଙ୍କ ଆଣ୍ଡ ଡ୍ରାଇଭ୍ରେ ଜବତ ଗୋଟିଏ ଗାଡ଼ିକୁ ଛାଡ଼ିବା ପାଇଁ ସେ 2000 ଟଙ୍କା ଲାଞ୍ଚ ନେବା ବେଳେ ଧରାପଡ଼ିଛନ୍ତି। ଅଧିକ ଆଲୋଚନା ପାଇଁ ସହଯୋଗୀ ଅତୁଲ୍ୟ ବାଉତ ଆମ ସହିତ ଯୋଡ଼ି ହୋଇଛନ୍ତି ଲାଇଭ୍ରେ। ଅତୁଲ୍ୟ, ଜାଣିବାକୁ ଚାହିଁବି, ପୁଣି ଥରେ ପୋଲିସ ବାବୁ ଭିଜିଲାନ୍ସ ପଞ୍ଝାରେ ଧରା ପଡ଼ିଛନ୍ତି, କେମିତି ଭିଜିଲାନ୍ସ ଏ ଜାଲ ବିଛେଇଥିଲା?
ବିଲକୁଲ ଦୁର୍ଗା, ଦେଖନ୍ତୁ ପୁଣି ବଦନାମ ମୁଣ୍ଡାଇଛି କମିଶନରେଟ ପୋଲିସ। କମିଶନରେଟ ପୋଲିସର ପ୍ରମୁଖ ଥାନା ସହିଦନଗର ଥାନାର ସବ୍ ଇନ୍ସପେକ୍ଟର ନାଁରେ ଅଭିଯୋଗ ଆସିଛି ଏବଂ ଭିଜିଲାନ୍ସ ତାଙ୍କୁ ବର୍ତ୍ତମାନ ଅଟକ ରଖିଛି। ଗୋଟେ ଗାଡ଼ି ଗତକାଲି ଡ୍ରଙ୍କ ଆଣ୍ଡ ଡ୍ରାଇଭ୍ କେସ୍ ଜବତ ହୋଇଥିଲା। ସେ ଡିଏଲ୍ ଦେବା ପାଇଁ ଏ ସମଝୋତା କରୁଥିଲେ, ବୁଝାମଣା କରୁଥିଲେ। 3000 ଟଙ୍କା ପ୍ରଥମେ ଲାଞ୍ଚ ନେଇଥିଲେ, ଡିଏଲ୍ ଦେଇଦେବେ ବୋଲି କହିଥିଲେ, କିନ୍ତୁ ଦେଇନଥିଲେ। ତା ପରବର୍ତ୍ତୀ ଅବସ୍ଥାରେ ଅଭିଯୋଗକାରୀ ଭିଜିଲାନ୍ସର ଦ୍ୱାରସ୍ଥ ହୋଇଥିଲେ। ଭିଜିଲାନ୍ସର ଅଭିଯୋଗ କରିବା ପରେ ମାମଲା ରୁଜୁ ହୋଇଥିଲା ଏବଂ ଭିଜିଲାନ୍ସର ଟିମ୍ ସହିତ ଅଭିଯୋଗକାରୀ ସହିଦନଗର ଥାନାରେ ପହଞ୍ଚିଥିଲେ ଏବଂ 2000 ଟଙ୍କା ଲାଞ୍ଚ ଦେଉଥିଲା ବେଳେ ରଙ୍ଗେ ହାତ ଧରା ପଡ଼ିଛନ୍ତି ସବ୍ ଇନ୍ସପେକ୍ଟର ପ୍ରିୟବ୍ରତ ପ୍ରଧାନ।
ଆଚ୍ଛା
ଏବଂ ସହିଦନଗର ଥାନାରେ ହିଁ ଯେତେବେଳେ ସେ ଟଙ୍କା ନେଉଥିଲେ, ସେହି ସମୟରେ ଭିଜିଲାନ୍ସର ଟିମ୍ ରେଡ୍ କରିଥିଲା ଏବଂ ତାଙ୍କୁ ରଙ୍ଗେ ହାତ ଧରିଥିଲା। ଏବଂ ବର୍ତ୍ତମାନ ଭିଜିଲାନ୍ସର ଯୋଉ ଡିଭିଜନାଲ ଅଫିସ ରହିଛି, ଆପଣଙ୍କୁ ଦେଖିବାକୁ ଚାହିଁବି ଦୁର୍ଗା, ଏଥିରେ ବର୍ତ୍ତମାନ ରଖାଯାଇଛି ତାଙ୍କୁ ଏବଂ ଭିଜିଲାନ୍ସ ଅଧିକାରୀ ଗୁଡ଼େଇ ତୁଡ଼େଇ ତାଙ୍କୁ ପ୍ରଶ୍ନ କରୁଛନ୍ତି। ତାଙ୍କର ପୂର୍ବ ରେକର୍ଡ ମଧ୍ୟ ଯାଞ୍ଚ କରାଯାଉଛି। ପୂର୍ବରୁ ସେ କେବେ ଲାଞ୍ଚ ନେଇଥିଲେ କି, ପୂର୍ବରୁ ତାଙ୍କ ନାଁରେ କିଛି ଅଭିଯୋଗ ରହିଥିଲା କି, ୟାକୁ ନେଇ ଯାଞ୍ଚ କରୁଛି। ଏବଂ ଭିଜିଲାନ୍ସର ଆଉ ଗୋଟିଏ ଟିମ୍ ବର୍ତ୍ତମାନ ବାହାରି ସାରିଛି ଡିଭିଜନ ଅଫିସରୁ ତାଙ୍କ ଘର ଅଭିମୁଖେ। ଘରେ ତାଙ୍କର ରେଡ୍ କରାଯିବ। କେତେ ଟଙ୍କାର ସମ୍ପତ୍ତି, ଏ ଯୋଉ ଲାଞ୍ଚ ନେଇ କଣ କଣ ସେ ଆୟ କରିଛନ୍ତି, ଏ ତମାମ ଦିଗକୁ ନେଇକି ବର୍ତ୍ତମାନ ଭିଜିଲାନ୍ସ ରେଡ୍ କରିବ। କିନ୍ତୁ ଭିଜିଲାନ୍ସ ଯେଉଁ ଜାଲ ବିଛେଇଥିଲା, ଏଇ ଲାଞ୍ଚୁଆ ଅଫିସର ସରକାରୀ ବାବୁ ବର୍ଦ୍ଦିରେ ପିନ୍ଧି ଯେଉଁଭଳି ଭାବରେ ଲାଞ୍ଚ ନେଉଥିଲେ, ତାଙ୍କୁ ଏକ ଜାଲ ବିଛାଇଥିଲା। 5000 ଟଙ୍କା ଡିମାଣ୍ଡ, ପ୍ରଥମେ 3000 ଟଙ୍କା ମାଗିଥିଲେ ଡିଏଲ୍ ଦେବା ପାଇଁ। ଯେତେବେଳେ 3000 ନେବା ପରେ ଡିଏଲ୍ ଦେଇନଥିଲେ, ସେତେବେଳେ ଅଭିଯୋଗକାରୀ ଭିଜିଲାନ୍ସର ଦ୍ୱାରସ୍ଥ ହୋଇଥିଲେ ଏବଂ 2000 ଟଙ୍କା ପୁଣି ଦେବା ପାଇଁ ସେ ଡିମାଣ୍ଡ କରିଥିଲେ ପ୍ରିୟବ୍ରତ।
ଅତୁଲ୍ୟ, ଲୋକମାନଙ୍କୁ ସଚେତନ କରିବା ପାଇଁ କମିଶନରେଟ ଟ୍ରାଫିକ କୁହନ୍ତୁ କିମ୍ବା ପୋଲିସ କୁହନ୍ତୁ, ସମସ୍ତେ ତତ୍ପର ରହିଛନ୍ତି।
ଏବଂ ଭିଜିଲାନ୍ସ ତାଙ୍କୁ ଆଜି ରେଡ୍ କରିଥିଲା। ସନ୍ଧ୍ୟା ପାଖାପାଖି 6:30 ସମୟରେ ରେଡ୍ କରିଥିଲା ଏବଂ ତାକୁ ଧରିଛି।
ବର୍ତ୍ତମାନ ଆମେ ଯାହା ଦେଖୁଛେ, ବିଭିନ୍ନ ପ୍ରକାର ଚେକିଂ କରାଯାଉଛି, କିନ୍ତୁ ଏହା ଭିତରେ ଡ୍ରଙ୍କ ଆଣ୍ଡ ଡ୍ରାଇଭ୍ ଯାହା ଫଳରେ ଲୋକ ମୃତ୍ୟୁମୁଖରେ ମଧ୍ୟ ପଡୁଛି, ଏହାକୁ ରୋକିବା ପାଇଁ ସଚେତନ ବି କରାଯାଉଛି, ଫାଇନ୍ ମଧ୍ୟ କଟାଯାଉଛି। ଏଠି ବଡ଼ ପ୍ରଶ୍ନ ଉଠୁଛି, ଏଇ ଯୋଉ ପୋଲିସ ବାବୁ ଜଣକ ଭିଜିଲାନ୍ସ ହାତରେ ଧରା ପଡ଼ିଛନ୍ତି, ଆମେ ଦେଖୁଛେ ସେ ପୋଲିସ ବାବୁ ଏକାକୀ ନୁହନ୍ତି। ଏ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଯେଉଁମାନେ ଏଇ ଯୋଉ ଡ୍ରାଇଭ୍ରେ ସାମିଲ ହେଉଛନ୍ତି, ଯେତେ ପୋଲିସ ଅଧିକାରୀ, ତାଙ୍କ ଉପରେ ମଧ୍ୟ ଗୋଟେ ସନ୍ଦେହ ସୃଷ୍ଟି କରୁଛି ନିହାତି ଭାବରେ।
ବିଲକୁଲ, କମିଶନରେଟ ପୋଲିସର ଗୋଟେ ନୂଆ ଇନିସିଏଟିଭ ନିଆଗଲା, ସେଫ୍ ସିଟି ଡ୍ରାଇଭ୍ କରାଗଲା, ଯାହା ଅଧୀନରେ ଏଭଳି ଭାବରେ ପ୍ରୟାସ କରାଗଲା ଯେ ଯେଉଁ ଗଳି କନ୍ଦିରେ ଲୋକେ ଆଲକୋହଲ ପିଉଛନ୍ତି, ମାଦକ ଦ୍ରବ୍ୟ, ନିଶା ଦ୍ରବ୍ୟ ସେବନ କରୁଛନ୍ତି, ସେମାନଙ୍କ ଉପରେ ରେଡ୍ କରାଗଲା। ରାତିରେ ଯେଉଁମାନେ ସେମାନେ ଅପରାଧ କରନ୍ତି, ନିଶାଗ୍ରସ୍ତ ଅବସ୍ଥାରେ ହିଁ ଅପରାଧ କରନ୍ତି, ତାଙ୍କ ଉପରେ ରେଡ୍ କରାଗଲା। ତା ପରବର୍ତ୍ତୀ ଅବସ୍ଥାରେ ଛକ ଛକରେ ନୂଆ ନୂଆ ଅଫିସର, ନବନିଯୁକ୍ତ କନଷ୍ଟେବଳ ମାନଙ୍କୁ ବ୍ୟବହାର କରି ଥାନାର ବରିଷ୍ଠ ଅଧିକାରୀମାନେ ସେଫ୍ ସିଟି ଡ୍ରାଇଭ୍ ଜରିଆରେ ବ୍ଲକିଂ ଚେକିଂ କଲେ। ଯେଉଁମାନେ ଡ୍ରଙ୍କ ଆଣ୍ଡ ଡ୍ରାଇଭ୍ କରୁଛନ୍ତି, ଅର୍ଥାତ୍ ମଦ୍ୟପାନ କରି ଗାଡ଼ି ଚଲାଉଛନ୍ତି, ସେମାନେ ମଧ୍ୟ ଦୁର୍ଘଟଣା କରନ୍ତି, ଜୀବନହାନି ହୁଏ। ତାଙ୍କୁ ବର୍ତ୍ତମାନ ଲଗାତାର ଭାବରେ 10ରୁ 15 ଦିନ ଧରି ଅପରେସନ ଜାରି ରହିଛି। ଏବଂ ଏପଟେ ଗୋଟେ ପଟେ ସଚେତନତା ବାଣ୍ଟୁଛି କମିଶନରେଟ ପୋଲିସ, ଅନ୍ୟପଟେ ସେହି କମିଶନରେଟ ପୋଲିସର ଚୁଟିଆ ମୂଷା ସାଜି ଏ ସବ୍ ଇନ୍ସପେକ୍ଟର ଜଣକ ଡିଏଲ୍ ଏବଂ ଗାଡ଼ି ଛାଡ଼ି ଦେବା ପାଇଁ ଲାଞ୍ଚ ନେଉଛନ୍ତି। ତେଣୁ ନିହାତି ଇଏ ଗୋଟେ ଏବଂ ଇଏ ଗୋଟିଏ ସବ୍ ଇନ୍ସପେକ୍ଟର ନୁହେଁ, ଏମିତି ଅନେକ ରହିଛନ୍ତି, ଅନେକ ଦାୟିତ୍ୱ ରହିଛନ୍ତି।
ଅତୁଲ୍ୟ, ଇଏ ଲାଞ୍ଚଖୋର ପୋଲିସଙ୍କ ପ୍ରତି ଗୋଟେ ଚେତାବନୀ ଆମେ କହିପାରିବା। ବାରମ୍ବାର ସଜାଗ ରହିଛି ଭିଜିଲାନ୍ସ ଟିମ୍ ଏବଂ ଚଢ଼ାଉ କରି ମଧ୍ୟ ଏସ୍ଆଇ ବାବୁଙ୍କୁ ତାଙ୍କ ଜାଲରେ ଫସାଇ ପାରିଛି ଭିଜିଲାନ୍ସ।
କମିଶନରେଟ ପୋଲିସ ଯେଉଁମାନଙ୍କ ନାଁରେ ପୂର୍ବ
ବହୁତ ବହୁତ ଧନ୍ୟବାଦ ଅତୁଲ୍ୟ, ଆପଣଙ୍କର ତମାମ ସୂଚନା ଏବଂ ଆଲୋଚନା ପାଇଁ।